ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କଥା କହିବି, ଟିକେ ଧ୍ୟାନ ଦେଇ ଶୁଣ। ବହୁତ ଲୋକ ଷ୍ଟାଟସ୍ ଲଗାନ୍ତି, କିନ୍ତୁ କିଏ କେଉଁ ଟାଇପ୍ର, କିଏ କେଉଁ ଭେରାଇଟିର ମାଇଣ୍ଡର ଲୋକମାନେ, ମୁଁ ଆପଣଙ୍କୁ ଆଜି କହିବି। ଯେଉଁ ଲୋକ ମାସକୁ ଗୋଟେରୁ ଦୁଇଟା ଷ୍ଟାଟସ୍ ଲଗାଉଛି, ସେ ଲୋକ ପ୍ରକୃତ ବୁଦ୍ଧିମାନ ଆଉ ଇଣ୍ଟେଲିଜେଣ୍ଟ। ଯେଉଁ ଲୋକ ଦିନକୁ ଦୁଇଟା ତିନିଟା ଷ୍ଟାଟସ୍ ଲଗାଉଛି, ସେ ଲୋକ ନର୍ମାଲ, ଠିକ୍ଠାକ୍ ଅଛି। କିନ୍ତୁ ଯେଉଁ ଲୋକ ଦିନକୁ 10ରୁ 12ଟା ଷ୍ଟାଟସ୍ ଲଗାଉଛି, ସିଏ ହେଉଛି ପ୍ରକୃତ ମୂର୍ଖ। ସେ ଲୋକ ନିଜ ଲାଇଫକୁ ନିଜେ କଣ୍ଟ୍ରୋଲ କରିପାରୁନି, ନିଜ ଫିଲିଙ୍ଗସକୁ ଷ୍ଟାଟସ୍ ଦ୍ୱାରା ସେୟାର କରୁଛି, ଯାହାଫଳରେ କି ତା ନିଜ ଇଜ୍ଜତ ଯାଉଛି, ତା ନିଜ ସେଲ୍ଫ ରେସ୍ପେକ୍ଟକୁ ହରଉଛି। ଆପଣମାନେ ନିଜ ନିଜକୁ ମନକୁ ପଚାରନ୍ତୁ, ଆପଣମାନେ ଦିନକୁ ଗୋଟେ ଷ୍ଟାଟସ୍ ଦେଲେ ବି ଆପଣଙ୍କର ଫିଲିଙ୍ଗସ୍ କୋଉଠି ନା କୋଉଠି ସେ ଷ୍ଟାଟସ୍ ସାଙ୍ଗରେ ମିଶିକି ଥାଏ। That is Y ଆପଣ ଷ୍ଟାଟସ୍ ପକାନ୍ତି। ଗୋଟେ ଲୋକକୁ ଦେଖିବା ଚକ୍କରରେ ଆପଣ ହଜାର ହଜାର ଲୋକକୁ ଦେଖେଇ ଦିଅନ୍ତି। ଇଏ ବି ମୂର୍ଖାମି, କିନ୍ତୁ ଠିକ୍ ଅଛି। କିନ୍ତୁ ଯେଉଁ ଲୋକ ଦିନକୁ 10ଟା 12ଟା ଷ୍ଟାଟସ୍ ଦେଇଦେଉଛି, ଆପଣ ନିଜେ ଚିନ୍ତା କରନ୍ତୁ ତା ମାଇଣ୍ଡ କେତେ ଅନଷ୍ଟେବୁଲ୍। ଆଜି ଏ ଫିଲିଙ୍ଗସ୍ ହେଲା, ଏଇଟା ଦେଇଦେଲି, ଆଜି ସେଇଟା ମନେ ପଡ଼ିଲା, ସେଇଟା ଦେଇଦେଲି, ଆଜି ଇଏ ମୋତେ ଏମିତି କରିଥିଲା, ମୁଁ ତା ଭଳିଆ ଷ୍ଟାଟସ୍ ଦେଇଦେଲି ନା।